ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମାଳପୁରା ଗ୍ରାମଠାରେ ରାମନବମୀ ଅବସରରେ ଆଜି ସନ୍ଧ୍ୟା ସମୟରେ ଯାତ୍ରା ଚାଲୁଥିବା ସମୟରେ ଭକ୍ତମାନଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏକାଧିକ ଜନସାଧାରଣ ଏକାଠି ହୋଇଥିବା କାରଣରୁ ଜିଲ୍ଲା କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ ମାଣ୍ଡିଆ ଷ୍ଟଲଟି ଉଦ୍ଘାଟନ କରାଯାଇଥିଲା। ଏହା ରାଜ୍ୟ ସରକାରଙ୍କ ମାଣ୍ଡିଆକୁ କିପରି ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରାଯିବ ଏବଂ ସମସ୍ତ ଜନସାଧାରଣ କିପରି ମାଣ୍ଡିଆର ଉପକାରିତା ବିଷୟ ଜାଣିପାରିବେ ଏବଂ ସମଗ୍ର ରାଜ୍ୟରେ ମାଣ୍ଡିଆ ଚାଷକୁ ବହୁଳ ପରିମାଣରେ ଚାଷ କରାଯାଇପାରିବ, ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ। ଷ୍ଟଲଟିରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ମାଗଣା ଖାଇବାକୁ ଦିଆଯାଇଥିଲା। ଏଠାରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ ସାହୁ ଏବଂ ସମିତି ସଭ୍ୟ ଜିତେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି ଜନସାଧାରଣଙ୍କୁ ମାଣ୍ଡିଆର ଉପକାରିତା ବିଷୟରେ କହିଥିଲେ।
ପରିଚୟ?
ସନ୍ତୋଷ ସାହୁ, ବାଇସିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଯେଉଁ ଷ୍ଟଲଟି ଖୋଲାଯାଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି ଆମ ପଞ୍ଚାୟତରେ ମାଳପୁରା ଗ୍ରାମ ରାମ ମନ୍ଦିର ପ୍ରାଙ୍ଗଣରେ ମିଲେଟ୍ ମିଶନ ଜରିଆରେ ଆମର ମାଣ୍ଡିଆର ବିଭିନ୍ନ ଆଇଟମ୍ ତିଆରି କରି ଲୋକମାନଙ୍କୁ ସଚେତନ କରାହେଉଛି। ମାଣ୍ଡିଆ ଖାଇବା ଦ୍ୱାରା କ'ଣ ରୋଗ ପ୍ରତିରୋଧ ବଢ଼ିବା ବା କ'ଣ ଭଲ ହେବ, ସେ ବିଷୟରେ ସଚେତନ କରାଯାଉଛି। ଇଏ ଓଡ଼ିଶା ସରକାରଙ୍କ ଭଲ ପ୍ରୟାସ ଏବଂ ଧନ୍ୟବାଦ ଓଡ଼ିଶା ସରକାରକୁ ଯେ ଏଇଭଳି ପ୍ରୟାସ ଜାରି ରହୁ ଲୋକମାନେ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।